କହୁଛି ଖାଇବ। ମାଝି ଭାଇ ତାର ଚାଟ୍ ଖାଇବ, ମନୁ ଭାଇ ବି ଚାଟ୍। କୋଉଟା? ହଉ, ପିଠା ସବୁ ଷ୍ଟଲ୍ ପଡ଼ିଛି। ମାନେ ଗୋଟେ ଫସଲ ସରୁ ସରୁ ଆଉ ଗୋଟେ ଫସଲ ସାଙ୍ଗେ ସାଙ୍ଗେ ଲଗା ହେଇଯାଉଛି ଆଉ।
ଫୁକୁଦିନ ବଢିଆ କେଣି ଫୁଟେଇବୁ।
କ'ଣ ଖାଉଛ ଆଜି?
ନାଇଁ, ଖାଇଥିଲି ଟିଫିନ ଏଇଟା ବାଦାମଡ଼ା ବାଟ।
ତୁମ୍ଭେ ଏହି ମୁହୂର୍ତ୍ତରେ ସ୍ୱର୍ଗପୁର ଆକ୍ରମଣ କରି ଇନ୍ଦ୍ରପଦ ଲୋପ କର। ମେଦିନୀ କମ୍ପିବ, ବାସୁକି ଟଳିବ, ଇନ୍ଦ୍ରପୁରୀ ହେବ ଥରହର।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସୂର୍ଯ୍ୟ ଏପଟରେ ଉଦୟ ହେଇଗଲାଣି। ଚାଲ ଆଜି ଟିକେ ବିଲବାଡ଼ି ବୁଲିବା, ସେ ଦୂରକୁ ମଧ୍ୟ ଯିବା। ଗାଡ଼ିଟା ମୋର ବନ୍ଧ ଉପରେ ଥୁଆ ହେଇଛି। ଆଜି ସେ ଦୂର ଆଡ଼କୁ ଯିବା, ସେଥିପାଇଁ ସକାଳୁ ସକାଳୁ ଗାଡ଼ିଟା ନେଇ ଆସିଛି। କୁହୁଡ଼ିଆ ପରିବେଶରେ ଚାଷୀ ଭାଇ କୋବି କଟାରେ ଯେମିତି ବ୍ୟସ୍ତତାରେ ରହିଛି। ଲଙ୍କା ଗଛରେ ସୁନ୍ଦର ସୁନ୍ଦର ଫୁଲ ଆସିଛି, ଲଙ୍କା ମଧ୍ୟ ହେଲାଣି। ସକାଳୁ ସକାଳୁ ଏ ବିଲବାଡ଼ିରେ ବୁଲିବାକୁ କେତେ ଶାନ୍ତି ଲାଗେ କହିଲେ। କାକର ଲାଗିଛି ଆମର ଟମାଟୋ କିଆରିରେ। ରଞ୍ଜନ ଭାଇ, କ'ଣ ସକାଳୁ ସକାଳୁ କଟା ହେଉଛି? ବନ୍ଧା ନା ଫୁଲ? ବନ୍ଧାକୋବି ବି ହେଇଗଲାଣି ସବୁ ବଡ଼ ବଡ଼। ଆ ଦେହରେ ଘାସ ବଣ ହେଇଗଲା। ଆଉ ହବା ସେ ବନ୍ଧା ସବୁ ହେଇଛି ଠିକ୍ ଠାକ୍। ଆଉ 10 ଦିନରେ ବନ୍ଧାକୋବି ପାଇବ ଆଉ ନନା। ସେପଟେ କିଏ ପରିବା କୋବି ଲଗେଇଲେଣି? ମାନେ ଗୋଟେ ଫସଲ ସରୁ ସରୁ ଆଉ ଗୋଟେ ଫସଲ ସାଙ୍ଗେ ସାଙ୍ଗେ ଲଗା ହେଇଯାଉଛି ଆଉ। ଆଜି ଇଏ କେଉଁ ହାଟକୁ ଯିବ? ବାଲିଆ ଯିବ। ଗୋଟା ବସ୍ତାରେ ନନା କେତେଟା ପଶୁଛି? 25ଟା। ମାନେ ସାଇଜ ନେଇ ଆଉ କମ୍ ବେଶୀ ହେଇପାରେ। ବିଲରେ ଯେଉଁ କାକର ପଡ଼ିଛି, ମୁଁ ଚପଲଟା ପିନ୍ଧିକି ଏ ଭିତରକୁ ପଶି ଆସିଛି, ମାନେ ଖସୁଛି ବହୁତ ଜୋରେ। ପରେ ଏଇ କାକୁଡ଼ି ଅମଳ ପରେ ବର୍ତ୍ତମାନ ଇଏ କୋବି ଲାଗିବ। ଫୁଲ ନା ବନ୍ଧା ଲଗେଇବ? ଚାରା ସବୁ ପକେଇ ଦେଇଛ ନା ଚାରା ଅଛି? ଚାରା ରେଡ଼ି। ଆଜି ଲାଗିବ? ଆଜି ଲାଗିବ? କାଲି ଲାଗିବ। ଆଜି କ'ଣ ଏ ଜମି ପ୍ରସ୍ତୁତ ହେଉଛି? ଜମି ଆଚ୍ଛା, ଇଏ କେତେ ପଟାଳି ଲାଗିବ? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା ପଟାଳି କରିଛ। ସେପଟୁ ହବ ଆଉ। ହଁ, ଆଉ କ'ଣ ଏଇଖିନା ଫସଲ ଅଛି ତମର?
ଫସଲ ଏ କୋବି ଚାଲିଛି, ଝୁଡ଼ୁଙ୍ଗ, ବିମ୍ ଅଛି, ବାଇଗଣ ଅଛି, ବାହାରିନି ଆଉ।
ଚାଷୀ ଭାଇ ତାର କୋବି ବିଲରେ ଔଷଧ ପକେଇବାରେ ବ୍ୟସ୍ତ। ସେପଟରେ ବାଇଗଣ ତୋଳା ତୋଳି ଚାଷୀ ଭାଇ କରୁଛି। ଖଜୁରୀ ତାଡ଼ି ବର୍ତ୍ତମାନ ସଂଗ୍ରହ ଚାଲିଛି ଆମର ଏପଟରେ। ଖଜୁରୀ ତାଡ଼ି, ସେପଟକୁ ମୁଁ ଯାଇଥିଲି, ସେ ସଲପ ତାଡ଼ି ସବୁ ବସୁଛି। ମଉସା, ସାଇକେଲ ଚାଲିଛି ଆପଣଙ୍କର? ମଉସା ଆଗରେ କ'ଣ ସବୁ ଜଳଖିଆ ଫଳଖିଆ ସବୁ ବାନ୍ଧିଛନ୍ତି ଆଉ ନାତୁଣୀ ପାଇଁ ଚପ୍, ସିନ୍ଦୁର ସବୁ ମରା ହେଇଯାଇଛି। ଓ ଔଷଧ ଦିଆହେଇଛି, କୁରିମି ଔଷଧ। ମେଣ୍ଢା ଯୋଉଠି ପାରିଲେ ଚଳିଲେ, ମେଣ୍ଢାଙ୍କର କିଛି ଅସୁବିଧା ନାହିଁ, ଛେଳିମାନଙ୍କର ଟିକେ ପ୍ରୋବ୍ଲେମ୍ ଆଉ। ଭାଇ ତାଙ୍କର କାକୁଡ଼ି ଧରିଛନ୍ତି ଆଉ ଖାଇବେ ନା କ'ଣ?
ହଁ।
କାକୁଡ଼ି ରେଟ୍ ଟିକେ ଖସିଲାଣି ନା? ଏପଟରେ ଆମର ଜଣେ ଭାଇ ଆଉ ଜଣେ ଭଉଣୀ ତାଙ୍କର ଜାଳ ସଂଗ୍ରହ କରି ଘରକୁ ନେଉଛନ୍ତି। ଗ୍ରାମୀଣ ଜୀବନ ଯେମିତି ସାଙ୍ଗମାନେ ଅନେକ ସମୟରେ ଅସ୍ତବ୍ୟସ୍ତ ଜୀବନ ଜୀବିକାକୁ ନେଇ, ଚାଷବାସର ସମୟ, ଧାନ କଟାର ସମୟ, ସମସ୍ତେ ଯେମିତି ବ୍ୟସ୍ତତାରେ ସକାଳୁ ସଞ୍ଜ ପର୍ଯ୍ୟନ୍ତ ରହିଛନ୍ତି। ନଦୀ କୂଳର ଯେଉଁ ଚାରଣ ଭୂମି ଗୁଡ଼ିକ ରହିଛି, ସେପଟରେ ବଡ଼ ବଡ଼ ସବୁ ପୋଖରୀ ରହିଛି, ଯେଉଁଟା ମାଟି ଗୁଡ଼ିକ ଖୋଳା ହେଇ ବନ୍ଧରେ ଆମର ପଡ଼ିଥିଲା। ଏଇ ଚାରଣ ଭୂମିରେ ମେଣ୍ଢା ଛେଳି ସବୁ ଯେମିତି ଚରୁଛନ୍ତି। ମଉସା ଜଣେ ତାଙ୍କୁ ସେପଟରେ ଚରଉଛନ୍ତି। କିଛି କିଛି ଗଛ ସବୁ ପତ୍ର ଝଡ଼ା ସାଙ୍ଗମାନେ ଦେଲେଣି, ପତ୍ର ସବୁ ଝଡ଼ିବା ସେ ଗଛରୁ ସବୁ ଆରମ୍ଭ କଲାଣି। ବିଲ ଭିତରକୁ ଏ ରାସ୍ତାଟି ସାଙ୍ଗମାନେ ଏମିତି ପଡ଼ିଛି। ଚାଲନ୍ତୁ ସେ ନଦୀ କୂଳ ଆଡ଼କୁ ଯିବା। ଆବଡ଼ା ଖାବଡ଼ା ରହିଛି। ଏଇଟା ବାଲି ଖାଦାନ ରାସ୍ତା, ବାଲି ଏବେ ତ ଆଉ ଉଠୁନାହିଁ। ଏ ରାସ୍ତା ଗୁଡ଼ିକ ଏମିତି ରହିଛି, ଦୁଇ ପାର୍ଶ୍ୱରେ ବିଲ ବାଡ଼ି ରହିଛି, ଚାଷୀ ଭାଇମାନେ ଚାଷରେ ବ୍ୟସ୍ତ ରହିଛନ୍ତି। ଦୂରରେ ଆମର ସୋରିଷ କ୍ଷେତ ଗୁଡ଼ିକ କେତେ ସୁନ୍ଦର ଲାଗୁଛି। ଏଗୁଡ଼ା ସବୁ ନୂଆ ନୂଆ କାକୁଡ଼ି ସବୁ ଲାଗିଛି। ସେପଟେ କଖାରୁ ସବୁ ଫୁଲ ଗୋଟେ ଗୋଟେ ଆସିଲାଣି। ଏଇଠୁ ସାଙ୍ଗମାନେ ଆଉ 8-9 କିଲୋମିଟର ପରେ ମାର୍ଶାଘାଇ ବଜାର ପଡ଼ିବ। ମାର୍ଶାଘାଇ ପର୍ଯ୍ୟନ୍ତ ପ୍ରାୟତଃ ଲୁଣା ନଦୀ ପଠାରେ ବହୁତ ଚାଷ ହୁଏ। ଆଉ ମାର୍ଶାଘାଇ ପଟକୁ ଗଲେ ଆଖୁ ଚାଷ ଗୁଡ଼ିକ ବହୁତ ଲୋକମାନେ ମଧ୍ୟ କରିଥାନ୍ତି। ସେପଟରେ ଏକର ଏକର ଚାଷ ମାର୍ଶାଘାଇ ପାଖାପାଖି ଅଞ୍ଚଳର ଲୋକମାନେ କରିଥାନ୍ତି। ଏପଟର ଯେଉଁ ଅଞ୍ଚଳ ଗୁଡ଼ିକ ରହିଲା, ଏପଟରେ ମକା ଚାଷ ମଧ୍ୟ ବହୁତ ସାଙ୍ଗମାନେ କରାହେଇଛି। ଇଏ ଦେଖୁଛନ୍ତି, ପ୍ରାୟତଃ ହେକ୍ଟର ହେକ୍ଟର ମକା ମଧ୍ୟ ଚାଷୀ ଭାଇମାନେ ଲଗାନ୍ତି। ଏପଟରେ ମକା ଚାଷ ହେଇଛି। ଏ ବିଲ ଗୁଡ଼ିକ ମଧ୍ୟ ଯେଉଁ ଦେଖୁଛନ୍ତି, ମକା ଚାଷ ସବୁ କରାହେଇଛି। ଆମର ଏପଟରେ ଯେଉଁ ବିଲ ଗୁଡ଼ିକ ରହିଛି, ସେମିତି ବଡ଼ ବଡ଼ ବିଲ ନହେଲେ ମଧ୍ୟ ଚାଷୀ ଭାଇଙ୍କର ଯେଉଁ ଯେତିକି ଜମି ରହିଛି, ସେଇ ଅନୁସାରେ ସେମାନେ ଫସଲ ମଧ୍ୟ ଭଲ କରନ୍ତି। ମକା ଗୁଡ଼ିକ ଆଉ 2 ମାସ ଭିତରେ ଆମର ଅମଳକ୍ଷମ ସବୁ ହେଇଯିବ। ରୋଗ ପୋକ ପାଇଁ ଚାଷୀ ଭାଇମାନେ ସବୁ ଔଷଧ ପକାଉଛନ୍ତି। ଏପଟରେ ଚାଷୀ ଭାଇ ତାଙ୍କର ସୋରିଷ ପକାଇ ଦେଇଛନ୍ତି। ଲୁଣା ନଦୀରେ ପ୍ରାୟତଃ ପାଣି ବହୁତ କମିଗଲାଣି ସାଙ୍ଗମାନେ। ସେପଟେ ଦେଖୁଛନ୍ତି, ଦୂରରେ ଅତଡ଼ା ଗୁଡ଼ିକ ମଧ୍ୟ ଖାଉଛି। ନଦୀ କୂଳରେ ବୁଲା ହେଉଛି। ନଦୀ କୂଳର ପ୍ରାକୃତିକ ପରିବେଶ ସକାଳୁ ସକାଳୁ ମଣିଷ ଉପଭୋଗ କରୁଛି। ବାଟ ଗୁଡ଼ିକ ଏମିତି ରହିଛି ଆବଡ଼ା ଖାବଡ଼ା। ସକାଳୁ ସକାଳୁ ପଖାଳ, ଶିମ୍ବ ଆଳୁ ମୂଳା ଭଜା ଆଉ ଇଏ ବାଦାମ ପିଆଜ ଭଜା ହେଇଛି। ରସୁଣ ଗୋଟେ ଆଗେ ଦଳିଦେବା। ଏଇଟା ସଜ ପଖାଳ ସାଙ୍ଗମାନେ, ବାସି ପଖାଳ ନୁହଁ, ସଜ ପଖାଳ। ବାଦାମ ଭଜାଟା ଖାଇବାକୁ ଭଲ ଲାଗେ ନା ସାଙ୍ଗମାନେ? କୋରାପୁଟରୁ ଆସିଥିବା ଅଁଳା ଆମର ଆଚାର ବର୍ତ୍ତମାନ ହେଉଛି। ଏ 2 କିଲେ ଆସିଥିଲା ଅଁଳା, ସେ ଶୁକୁଟିକିରି ଏତିକି ଛୋଟ, 100 ଟଙ୍କା ଲେଖା ନେଇଥିଲେ।
କିନ୍ତୁ ଛୋଟ ସାଇଜ ଅଁଳା।
ଛୋଟ ସାଇଜ ଅଁଳା।
ପୁରା ବରକୋଳି ଭଳିଆ। ଏତେ ବଡ଼ ଅଁଳା ବିକ୍ରି ହୁଏନି।
ଆଚ୍ଛା, ଇଏ ସବୁ ଗୁଣ୍ଡ ହେଇ ଦିଆହେବ। ଇଏ କ'ଣ?
ସେ ଗୁଡ଼।
ଗୁଡ଼ ଏখানে ଦିଆହେବ।
ଗୁଡ଼ ଦିଆ ହେଇଛି ନା।
ଗୁଡ଼ ଦିଆ ହେଇଯାଇଛି। ହଉ ହଉ, ପ୍ରସ୍ତୁତ କର, ଶୁଖେଇଲେ ଦବ ଚାଖିବାକୁ।
ଶୁଖା ହବ କାଇଁ, ଏକାଥରେ ପଶିବ ବମରେ ଆଉ।
ଏ କ'ଣ କେମିତି ହେଇଛି? ସିଝା ହେଇଯାଇଛି?
ସିଝା ହେଇଯାଇଛି।
ସିଝା ହେଇଯାଇଛି ନା? ଯିବୁନୁ ଧନୁଯାତ୍ରା ଦେଖିବାକୁ? କାମ ଚାଲିଛି, ଧାନ ବାଡ଼ା ଚାଲିଛି। କେମିତି କଂସ ରାଜା ହସନ୍ତି ମନୁ ଭାଇ। ଆଜି କଂସ ବଧ ବୋଧେ ହବ କି କ'ଣ ନାଟକ। ଗାଡ଼ି ସେ କରୁ ଦେ ମନୁ ଭାଇ। ବର୍ତ୍ତମାନ କନ୍ତିଆ ମଠରେ ଆମର ଧନୁଯାତ୍ରା ଚାଲିଛି। ଆମେ ମାଝି ଭାଇ, ମନୁ ଭାଇ ଆଉ ଧନ ଲିଟିଲ ଆମେ ଆସିଛୁ। ମାହୋଲ ପୁରା ଅଲଗା ରହିଛି। ଶୀତକାଳୀନ ଯାତ୍ରା ଅନେକ ଗାଁ ଗଣ୍ଡାରେ ଏହି ସମୟରେ ଆୟୋଜିତ ହୋଇଥାଏ। ଆଉ କିଛି ଦିନ ପରେ ଆମର ମକର ମହୋତ୍ସବ ମଧ୍ୟ ପଖଟ ଗ୍ରାମରେ ହବ। ଏ କଂସ ଦରବାର ବସିଛି ନା କ'ଣ?
ଦେବକୀର ଅଷ୍ଟମ ସନ୍ତାନ ଆପଣ ନିଜ ହାତରେ ହତ୍ୟା କରିଛନ୍ତି।
ନମସ୍କାର ହୁଅ। ରାତ୍ରିରେ କନ୍ତିଆ ମଠର ସୁନ୍ଦର ଦୃଶ୍ୟ ଦେଖନ୍ତୁ। ଆମେ ତ ଅନେକ ସମୟରେ ଆସୁ।
ମୋ ଶତ୍ରୁ।
ଗୋଟେ ପିଲା ସବୁ ଖୁସିରେ ଡିଆଁ ଡେଇଁ କରୁଛନ୍ତି। ମିକି ମାଉସ ହେରିକା ପଡ଼ିଛି, ଦୋଳି ଫୋଳି ପଡ଼ିଛି, ଖେଳିବନି ଆଉ ଖାଇବେ କ'ଣ? ଆଉ ଚାଲ ଅନେକ କ'ଣ ଚାଟ୍ ଫାଟ୍ ଖାଇବ। ଅନେକ ଗୁଡ଼ିଏ ଦୋକାନ ସବୁ ଆମର ପଡ଼ିଛି। ହରେକ ମାଲ ଦୋକାନ ଠାରୁ ଆରମ୍ଭ କରି ଚାଟ୍, ଚାଉମିନ, ପିଲାମାନଙ୍କର ଖେଳନା ଦୋକାନ ସବୁ ପଡ଼ିଛି। ଭିଡ଼ ଯେମିତି ଗହଳି ଲାଗି ରହିଛି ଆମର କନ୍ତିଆ ମଠ ପରିସରରେ। ଏପଟରେ ମଥୁରା କେକ୍, ଆମର ଚପ୍ ଫପ୍ ସବୁ ଛଣାଛଣି ଚାଲିଛି। ମିଠା ଫିଠା ସବୁ ଷ୍ଟଲ୍ ପଡ଼ିଛି। ମାଝି ଭାଇ ଖାଲି ହସୁଛି। ଲଙ୍କା ଚପ୍, କଟଲେଟ୍, ମଥୁରା କେକ୍। ମଥୁରା କେକ୍ଟା ଭାରି ମିଠା ମିଠା ଲାଗେ। କ'ଣ ସେ କହୁଛି?
ଖାଇବ ନନା, ଭଲ ସବୁ?
ଆଜ୍ଞା, ନିଶ୍ଚିତ।
ଆପଣ ବୁଲିବାକୁ ଆସିବେନି ଆଉ କିଏ ଆସିବ?
ଯାହା ହଉ, ବର୍ତ୍ତମାନ ଗୀତିନାଟ୍ୟ କଳିଯୁଗର କଂସ ଚାଲିଛି।
କଳିଯୁଗର କଂସ ଚାଲିଛି।
ଭଣଜାକୁ ମାରିବା ପାଇଁ ଦେଖୁଛନ୍ତି।
ହଁ, ବିଭିନ୍ନ ଯୋଜନା ଚଲେଇଛି ଆଉ।
ହେଲେ ମଧ୍ୟ ମଞ୍ଚାରୁ ପଡ଼ି ମାମୁଁ ଗଲା, ଆମ୍ଭକୁ ଦଇବ ରଖିଗଲା। ସତ ପଥରେ ଥିବା ଲୋକ ନିଶ୍ଚୟ ବଞ୍ଚି ରହିବେ। ଆମେ କୃଷ୍ଣ ନହେଲେ କୃଷ୍ଣଙ୍କ ପାଦ ତଳ ହେବା ଉଚିତ।
ଚାଟ ଚାଉମିନ ଦୋକାନରେ ବହୁତ ଭିଡ଼ ଚାଲିଛି ତ ବେପାର?
ଆଜ୍ଞା।
ମାଝି ଭାଇ ତାର ଚାଟ ଖାଇବ, ମନୁ ଭାଇ ବି ଚାଟ। ମନୁ ଭାଇ, ତୋର ଚାଟଟା ପ୍ରିୟ? ଆ ତା ଶୀତ ହଉଛି, ତାରି ଭିତରେ ଦୋକାନ ବଜାର ସବୁ ଖୋଲା ହେଇଛି। ଆଉ କେତେ ଜିନିଷ ସବୁ ପଡ଼ିଛି ଏଇ ଜାଗାରେ। ତମର ସାଡ଼େ ବି ଫଙ୍କସନ୍ ଜୋର ହଉଛି ନା? ସବୁବେଳେ ଫଙ୍କସନ୍। ଜାନୁଆରୀ ମକର ସଂକ୍ରାନ୍ତିରୁ ଚାଲିବ। ଆଉ ଲିଟିଲ ତାର ବୁଲିକିରି ଦେଖୁଛି କ'ଣ କିଣିବ। ଆମକୁ ତ ନିମନ୍ତ୍ରଣ କଲନି।
ନା, ନିମନ୍ତ୍ରଣ ହ୍ୱାଟ୍ସଆପ୍ ଫେସବୁକ୍ରେ ନିମନ୍ତ୍ରଣ ହେଉଛି।
ଆଉ ଫୋନ ନିମନ୍ତ୍ରଣ ହଉନି, ଏବେ ସୋସିଆଲ ମିଡ଼ିଆରେ ଚାଲିଛି।
କ'ଣ କରିବା, ସବୁ ସେଇଆ।
କ'ଣ ଖାଉଛ ଆଜି?
ନାଇଁ, ଖାଇଥିଲି ଟିଫିନ, ଏଇଟା ବାଦାମ ଗୁଡ଼ା ବାଟରେ ପକଉଛି।
ବାଦାମ ବିକ୍ରି ବି ହଉଛି?
ହଁ, ସବୁ ପ୍ରକାର
ସବୁ ଚାଲିଛି। ଆଉ ପ୍ରୋଗ୍ରାମ ସବୁ କୁଆଡ଼େ ଚାଲିଛି ଏଇଖିଣା? ଗାଡ଼ି?
ଗାଡ଼ି ବର୍ତ୍ତମାନ ଗାଡ଼ି ତ ଘର ଅଛି।
ଟ୍ରିପ୍ ପିକନିକ୍ ଫିକନିକ୍ ଗଲଣି?
ହଁ, ଏଇ ଗୋଟେ ଜାଗା ଯାଇଛି ଆଉ।
ଯାଅ, ଆମେ ଲାଷ୍ଟ ଥର ଯାଇଥିଲୁ ତ ମା ଶାରଳାଙ୍କ ପ୍ରୋଗ୍ରାମ, ଆଉ ଭଲ ଲାଗିଥିଲା।
ପ୍ରୋଗ୍ରାମ।
ଆଉ ପୁଣି ଗୋଟା କେବେ କରିବା ଗୋଟା ପ୍ରୋଗ୍ରାମ। ଆଉ ଜୟ ଜଗନ୍ନାଥ। ଚାଲିଛି ତ? ଆଜ୍ଞା। ଭାଇ ଯୁଆଡ଼େ ଆମେ ସିଆଡ଼େ। ବାଲିଆ ମେଲଣ ଠାରୁ ଆରମ୍ଭ କରି ଆମ ନଲ ମେଲଣ, ବିଭିନ୍ନ ମେଲଣରେ ଭାଇଙ୍କର ଏଇସବୁ କଢ଼େଇ ଫଣ୍ଡେଇ ଗୁଡ଼ିକ ସବୁ ପଡ଼େ। ଆଜି ବି ଆସିଛି, ଚାଲିଛି ଷ୍ଟଲ୍, ଚାଲିଛି ବେପାର। ହଉ, ଏପଟେ ହରେକ ମାଲ ସବୁ। ମନୁ ଭାଇ, କାନ ଫୁଲ ଭାଉଜଙ୍କ ପାଇଁ ନବ 50 ଟଙ୍କା, କ'ଣ କହୁଛ? ଏପଟେ ସବୁ 20 ଟଙ୍କିଆ ହରେକ ମାଲ ଷ୍ଟଲ୍ ଗୁଡ଼ିକ ପଡ଼ିଛି। ଆଉ ହରେକ ମାଲ ଷ୍ଟଲ୍ ଏପଟରେ 10 ଟଙ୍କିଆ। ଏଗୁଡ଼ା ଇମିଟେସନ୍ ଦୋକାନ ଗୁଡ଼ିକ। ଏଇ ଦୋକାନରେ ବହୁତ ଭିଡ଼ ଲାଗି ରହିଛି। ମା ମାନେ ସବୁ ଭିଡ଼ ଲଗେଇଛନ୍ତି, ଝିଅମାନେ ସବୁ ଭିଡ଼ ଲଗେଇଛନ୍ତି। ଏମିତି ଅନେକ ଦୋକାନ ଗୁଡ଼ିକ ସବୁ କନ୍ତିଆ ମଠ ପରିସରରେ ଆମର ପଡ଼ିଛି।
ଆଜି ଆସନ୍ତୁ, ଆଜି ଆସନ୍ତୁ।
ମାତ୍ର 50 ଟଙ୍କାରେ ମଙ୍ଗଳସୂତ୍ର।
ଏଇକ୍ଷଣି ଆସନ୍ତୁ।
ଆଉ ଛୋଟ ସାଇଜ ନାହିଁ। ଏଇ ଡବା ଗୁଡ଼ା ସବୁ 20, ଇଏ ବି 20। ଲିଟିଲ୍ କୋଉଆକୁ ନେବା? ସେଇଟା ନେବା ନା ଏଇଟା ନେବା? ସେଇଟା ନେବା। ସେଇଟା ଲୁଣ ଫୁଣ ପୁରେଇବାକୁ। କୋଉଟା? ହଉ, ସେଇଟା ଧର। ମଗ ଗୋଟେ ଦିଅ, ଏଇଟା ଭଲ ଅଛି। ହଁ। ଦିଅ ଏଇଟା ଭାଇ, ଦେଲ ଏ ଦୁଇଟା ନିଅ। କପ୍, ପ୍ଲେଟ୍, ଇଏ ବି ସବୁ ହରେକ ମାଲେ ଯାଉଛି। ବେଶୀ ମୋଟେଇ ନାହିଁ, କିନ୍ତୁ ମଧ୍ୟମ ଧରଣର। ଆଉ ଲିଟିଲି, ଆଉ କ'ଣ ନବ? କ'ଣ ଖେଳନା ନାହିଁ? ଖେଳନା ଫେଳନା ବସ୍ତାଏ ଖେଳନା ତମେ ରଖିଛ, ବସ୍ତାଏ ଖେଳନା। କ'ଣ କିରେ? ଏ ଟୁକୁ ଭାଇ ଆଇଛି, ଧାନ ଉଡ଼ଉଛି ରାତିରେ। ଚାଲ। ଏପଟରେ ପାମ୍ପଡ଼ ଛଣା ଚାଲିଛି, ଆଉ ଏପଟେ ଘୁଗୁନି ମାଙ୍କର। ରେଡି?
ପୁରା ରେଡି।
ପୁରା ରେଡି। ତମ ଟୋକା ହେଇଛି ରେଡି? ବାପା ରେଡି କୁ ପୁଅ ବି ରେଡି। ହଉ, ବୁଲ।
ଖାଲି କହୁଛି ଫୁଙ୍କୁଛି, ସେଇଆ କିଣିବି।
ଫୁଙ୍କୁଛି, ସେୟା କିଣିବ।
କହୁଛି ଫୁଙ୍କୁଛି ନ, ଘଡ଼ିଆ କିଣି ଫୁଟେଇବୁ।
ଗଡ଼ିଆ କିଣି ଫୁଟେଇବ। ଆଉ ଏତେ ପିଲା
ଇଏ ଆମ ସବୁ ଇଏ ସବୁ
କେନ୍ଦୁଝର ପିଲା। ହଉ, ବୁଲ ସବୁ।
ଇଏ ସବୁ ମୋ ସାନ ଭଉଣୀ ମାନେ।
ସାନ ଭଉଣୀ ମାନେ କେନ୍ଦୁଝରରୁ ଆସ। ଏ ତମ ଗୁରୁମାଙ୍କ ପୁଅ ଭଲ। ଇଏ ସାନ ବା? ଦାଦା, ତୁ ବଡ଼। ହଉ, ଆଙ୍କୁ ଚିହ୍ନିଛ?
ମୋ କୂଳକୁ ପୁଣି ମହିଷାସୁର।
ନାରାୟଣ।
ଦେବର୍ଷି, ଏ ସମୟରେ ଯେ?
ସମୟ ଆଉ ଅସମୟର ଭେଦଭାବ ମୋ ପାଖରେ ନାହିଁ ଦେବରାଜ।
ଏ କୋଉ ସମୟରେ ମଧ୍ୟ ଏ ଇନ୍ଦ୍ର ସଭାରେ ଉପସ୍ଥିତ?
କୁସମୟ ଏକଥା କାହିଁକି କହୁଛନ୍ତି ଦେବର୍ଷି?
ନାରାୟଣ ନାରାୟଣ।
ଶୁମ୍ଭ ନିଶୁମ୍ଭ ଛାମୁରୁ ଆସିଲା ଯେ ଦୂତ, ଅଙ୍ଗାର ବନକ ହସ୍ତେ ହେଲାଣି ସେ ହତ। ଦୂତକୁ କରିଛ ହତ୍ୟା ନ ହୁଏ ପ୍ରତୀୟ, ଏହି ଦେଖ ପଡ଼ିଅଛି ଦୁଷ୍ଟ ମୃତ ଦେହ। ଦୂତ ଠାରେ ଥାଏ କିବା ଦୁଷ୍ଟ ଇଷ୍ଟ।
କଣ କହିଲ ମନ୍ତ୍ରୀ ଅନ୍ଧକ? ମୋର ନାମାକାର ପତ୍ର ନେଇ ଶୁମ୍ଭ ନିଶୁମ୍ଭଙ୍କର ଯେଉଁ ଦୂତ ଯାଇଥିଲା, ତାକୁ ସେ ଇନ୍ଦ୍ରଦେବ ହତ୍ୟା କରିଛି।
ହଁ ମହାରାଜ, ସ୍ୱର୍ଗପୁରରୁ ସମ୍ବାଦ ଆସିଛି, ଦୁଷ୍ଟ କାଳଭଟକୁ ସେ ଇନ୍ଦ୍ର ହତ୍ୟା କରିଛି, ହତ୍ୟା।
ସତେ? ତୁମେ ଯାଅ, ଏଇ ମୁହୂର୍ତ୍ତରେ ଯାଇ ଶୁମ୍ଭ ନିଶୁମ୍ଭକୁ ମୋ ନିକଟକୁ ଡକାଇ ଆଣ। ମୂଢ଼ ଇନ୍ଦ୍ର, ତତେ ଦେବୋଚିତ ଧର୍ମ କର୍ମ ଜଣା ନାହିଁ। ତେଣୁ ତୁ ବାର୍ତ୍ତାବହ ଦୂତକୁ ହତ୍ୟା କରି ଦେବ ଦାନବଙ୍କ ମଧ୍ୟରେ ଯେଉଁ କଳହର ସୂତ୍ରପାତ କଲୁ, ତାହିଁ ହେବ ଦେବକୁଳ ବିଲୋପର କାରଣ।
ମହାରାଜଙ୍କର ଜୟ ହେଉ। ଏହା କଣ ସତ୍ୟ କଥା ମହାରାଜ? ଆମ ପ୍ରେରିତ ଦୂତକୁ ସେ ଇନ୍ଦ୍ର ହତ୍ୟା କରିଛି, ହତ୍ୟା।
ନିଶୁମ୍ଭ, ସେ ଇନ୍ଦ୍ର ଆମ ପ୍ରେରିତ ଦୂତକୁ ହତ୍ୟା କରିଛି। ତୁମେ ଏଇ ମୁହୂର୍ତ୍ତରେ ସ୍ୱର୍ଗପୁର ଆକ୍ରମଣ କରି ଇନ୍ଦ୍ର ପଦ ଲୋପ କର। ରମ୍ଭା, ଉର୍ବଶୀ, ମେନକାକୁ ବିକଳାଙ୍ଗ କରିଦିଅ। ଆଉ ନନ୍ଦନକାନନର ମୂଳ ପାଟନ କରି ତାକୁ ସମୁଦ୍ର ଗର୍ଭରେ ନିକ୍ଷେପ କର।
ମେଦିନୀ କମ୍ପିବ, ବାସୁକି ଟଳିବ, ଇନ୍ଦ୍ରପୁରୀ ହେବ ଥରହର। ମେଦିନୀ କମ୍ପିବ, ବାସୁକି ଟଳିବ, ଇନ୍ଦ୍ରପୁରୀ ହେବ ଥରହର। କ୍ଷଣକେ ତ୍ରିପୁର କରିପାରେ ଚୂର, କ୍ଷଣକେ ତ୍ରିପୁର କରିପାରେ ଚୂର, ବିଫଳ ନୁହେଁ ତ ବ୍ରହ୍ମାବର। ଦେବଲୋକ ଠାରୁ ନାଗଲୋକ ଯାଏ, ତ୍ରିବର୍ଣ୍ଣ ପଶିବେ କି କର ପରାଏ। ଦେବଲୋକ ଠାରୁ ନାଗଲୋକ ଯାଏ, ତ୍ରିବର୍ଣ୍ଣ ପଶିବେ କି କର ପରାଏ। ଶରଣ ପଶିବେ ଦାନବ ଚରଣେ, ଶରଣ ପଶିବେ ଦାନବ ଚରଣେ, ମରଣକୁ ଯେବେ ଥାଏ ଡର।
ଧନ୍ୟ ଧନ୍ୟ ବୀର ମହିଷାସୁର, ଆମେ ଶୁମ୍ଭ ନିଶୁମ୍ଭ ତୁମ୍ଭ ମସ୍ତକରେ ପିନ୍ଧାଉଛୁ ବିଜୟର ମୁକୁଟ।
ବାଦାମ ସରିଗଲାଣି, ମଟର ବର୍ତ୍ତମାନ। ଆଉ ଯାହା ବୁଲୁଛ ଏକା ଏକା ନା ପୁଅ ଆଇଛି? ପୁଅ ଆଇଛି, ଦେଖୁଛି। ଯାହା ଚାଲିଛି ଭଲ କାର୍ଯ୍ୟକ୍ରମ। ମନୁ ଭାଇ, ଯିବା ଚାଲ। ଶୁଭରାତ୍ରି। ରାତି ହେଇଗଲାଣି 9ଟା ପାଖାପାଖି, ଆମେ ବର୍ତ୍ତମାନ ଘରକୁ ଫେରୁଛୁ। ଯାତ୍ରା ବର୍ତ୍ତମାନ ଚାଲିଛି ମହିଷାସୁର ବଧ। ନଟିଆ ଆଇଛୁ, ନଟିଆ ତାର ଏକା ଏକା ବୁଲୁଛି ଆଉ ବଡ଼ ପିଲା ହେଇଗଲାଣି। ନଟିଆ ବଡ଼ ପିଲା ହେଇଗଲାଣି ବା, ଏବେ କଲେଜ ପିଲା, ସେ ତାଙ୍କର କଲେଜ ପିଲାଙ୍କ ସହିତ ବୁଲୁଛି। ଭିଡ଼ିଓ ଦେଖ ତ। ଆମେ ବର୍ତ୍ତମାନ ଫେରିଲୁଣୁ।
ଏଇ ମୁହୂର୍ତ୍ତରେ ଆମେ ସ୍ୱର୍ଗପୁର ଆକ୍ରମଣ କରିବା ଚାଲ। ମୁଁ ନିଜେ ବୀର ସତୀ ଇନ୍ଦ୍ରପୁରକୁ ଯାତ୍ରା କରୁଛି, ଯାତ୍ରା। ତୁ ଦୂତକୁ ହତ୍ୟା କରି।
ଦେବଦାନବଙ୍କ ମଧ୍ୟରେ ଯେଉଁ କଳହର ସୂତ୍ରପାତ କଲୁ, ତାହିଁ ହେବ ଦେବକୂଳ ବିଲୋପର କାରଣ।
ତା ମାନେ କଣ?
ଆରେ ରେ ଅସୁର କିମ୍ବା କର ଗଣ୍ଡଗୋଳ, ଦଣ୍ଡକେ ପୁରିବ ତୋର ତାଳ ଖଣ୍ଡଳ। ମୁଖେ ଲାଜ ଥିଲେ କିରେ କହ ତୁ ଏ କଥା, ଜଣାଯିବ ଆଜି ରଣେ ତୁମରି କ୍ଷମତା। କଳା କଳା ହେଳା ନ କରରେ ଛେଳି ପଲ, କଣ୍ଟା ପତ୍ର ଖାଇ ଆମ୍ଭ ପୂର୍ଣ୍ଣ ହେବ ଗାଲ। ବଢି ବଢି କହୁଅଛୁ ଏହି ମାର ଦେବେ, ଅସୁରକୁ କେଉଁ ଜନ୍ମେ ମାରିଥିଲ କେବେ? ବୃତ୍ତାସୁର କଥା କିରେ ନ ପଡ଼ଇ ମନେ, କେଉଁ ଭାଗ୍ୟ ବଳେ ତାକୁ ମାରିଥିଲ ଦିନେ?
ବାକ୍ୟ ବିନିମୟ ନୁହେଁ ପ୍ରୟୋଜନ। ଯଦ୍ୟପି ବାହୁରେ ଶକ୍ତି ଥାଏ, ତାହେଲେ ମାତି ଯାଅ, ମାତି ଯାଅ ରଣରଙ୍ଗେ। ମହିଷାସୁର ଅଛ। ଏ ମୂର୍ଖ ଦେବଗଣ, ପ୍ରାଣ ଭয়ে, ପ୍ରାଣ ଭয়ে ପଳାଅ କାହିଁକି? ଦେଖିବି ଏ ମହିଷାସୁର ଗୋଟେ ମହାକାଳ। ଇଏ ତୁମକୁ ରକ୍ଷା କରିବ ମହିଷାସୁର।